ଡକ୍ଟର ପ୍ରକାଶ ସାସମଲ ଆମ ସହିତ ଅଛନ୍ତି, ଆଡିସନାଲ ପ୍ରଫେସର ଜେନେରାଲ ସର୍ଜରୀ ଏମ୍ସର, ଏବଂ ରାକେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ମୋଟାପଣରୁ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ମୋଟାରୁ ପତଳା ହୋଇଛନ୍ତି। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ସାସମଲ, ପୂର୍ବରୁ ଆମେ ଜାଣୁଥିଲୁ ଯେ ବାହାରେ ଏଭଳି ସର୍ଜରୀ କରାଯାଉଛି, ବିଦେଶରେ ଯାଇ ଅନେକ ସେଲିବ୍ରିଟି ସର୍ଜରୀ କରୁଥିବାର ଆମେ ଅନେକ ଖବର ପୂର୍ବରୁ ଦେଖୁଥିଲୁ, କିନ୍ତୁ ରାଜଧାନୀରେ ବି ଏଇ ସର୍ଜରୀ ହେଇପାରିବ, ଅପରେସନ ହେଇପାରିବ, ଏଇ ଘଟଣା ସାମ୍ନାକୁ ଆସିବା ପରେ ହୁଏତ ଯେଉଁମାନେ ଏଥିରେ ସାମିଲ ହେବା ପାଇଁ ଚାହୁଁଥିବେ ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରକ୍ରିୟା ବୋଲି ବା ବଡ଼ ସୁଯୋଗ ବୋଲି କୁହାଯାଇପାରେ।
ମ୍ୟାଡ଼ାମ, ନମସ୍କାର।
ଦର୍ଶକମାନଙ୍କୁ ମୋର ନମସ୍କାର। ଡେଫିନେଟଲି ଆଜି ହଉଛି ଆମର ବିଶ୍ୱ ମେଦବହୁଳତା ଦିନ, ଯୋଉଥିରେ ଆମେ ଗଲା ବର୍ଷ ବି କରିଥିଲୁ ଆଉ ଏ ବର୍ଷ ବି ମଧ୍ୟ କରିଥିଲୁ, ଆମର ଜନସାଧାରଣ ମାନଙ୍କୁ ସଚେତନ କରିବା କି ମେଦବହୁଳତା ହେଲେ କିପରି ପ୍ରୋବ୍ଲେମ ହୁଏ, କଣ କଣ ସବୁ ଆଉ ମେଟାବଲିକ ସିଣ୍ଡ୍ରୋମ ସବୁ ରୋଗ ହେଇପାରେ, ଯେମିତି ଡାଇବେଟିସ୍, ହାଇପରଟେନସନ ହେଇପାରେ। ଆଉ ଏଇ ରୋଗଟା ଚିକିତ୍ସା ଆମର କହିବାକୁ ଗଲେ ସର୍ଜରୀ କ୍ୱାଇଟ୍ ଆଡଭାନ୍ସ ହେଇଗଲାଣି। ବହୁତ ପ୍ରକାର ପଦ୍ଧତି ସର୍ଜରୀ କରାହଉଛି ବିଶ୍ୱ ସାରା। ଆଗରୁ ଏଇ ସର୍ଜରୀ କରିବା ପାଇଁ ଲୋକମାନେ ଦିଲ୍ଲୀ, ବମ୍ବେ ଆଉ ବାହାରକୁ ବିଦେଶ ବି ଯାଉଥିଲେ କିମ୍ବା ସାଉଥ ଆଡେ ଯାଉଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। କିନ୍ତୁ ଏମ୍ସ ହବା ଦ୍ଵାରା ଆମେ 2015 ନଭେମ୍ବରରୁ ଏଇ ସର୍ଜରୀ ଆରମ୍ଭ କଲୁ। ଆମର ଓଟି ଯେମିତି ରେଡି ହେଇଗଲା, ଯାହାଦ୍ୱାରା କି କିଛି ଟଙ୍କା ବିଶେଷ ଖର୍ଚ୍ଚ ହୁଏ ନାହିଁ ଆଉ ସେଥିରେ ରୋଗୀଟି ପୁରା ଉପଶମ ହେଇଯାଏ। ଆଉ ଯେ ଦେଖିଲେ ଆଜି ଯୋଉ ଡୋରା ବାବୁଙ୍କୁ ଦେଖିଲେ, ଯେମିତି ସିଏ ପୁରା ଡାଇବେଟିସରୁ ମୁକ୍ତ ଅଛନ୍ତି, ଗୋଟେ ସୁସ୍ଥ ଜୀବନ, ଗୋଟେ ତାଙ୍କର କହିବାକୁ ଗଲେ ସାଇକୋଲୋଜି ଇମ୍ପ୍ରୁଭମେଣ୍ଟ ହେଇସାରିଲାଣି, କ୍ୱାଇଟ୍ ଇମ୍ପ୍ରୁଭମେଣ୍ଟ ହଉଛି। ଆଉ ଲୋକମାନେ ଭାରି ଖୁସି ଆଉ ଆସୁଛନ୍ତି, ଆଗେଇ ଆସୁଛନ୍ତି ଆଉ ଲୁଚଉନାହାନ୍ତି ତାଙ୍କର କି ହଁ ମୋଟାପଣ ପାଇଁ କିଛି ଲାଜ ବି କରୁନାହାନ୍ତି, ଆସୁଛନ୍ତି ଚିକିତ୍ସା ପାଇଁ, ଆଗେଇ ଆସିଲେଣି।
ରାକେଶ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ନିଜେ ମୋଟାରୁ ପୁଣି ଥରେ ପତଳା ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣ କେତେ କିଲୋ ଥିଲେ, କେତେ କେଜି ଥିଲେ, କେବେ ଆପଣ ଭାବିଲେ ଯେ ସର୍ଜରୀ କରିବେ ଆଉ ପୁଣି ଥରେ ପତଳା ହେବେ?
ମ୍ୟାଡାମ, ମୁଁ ଥିଲି 120-25 କିଲୋ ଥିଲି। ମୋ ଚାଲିବାରେ ବହୁତ ଖରାପ ହଉଥିଲା। ପିଲାମାନେ ଦେଖିବେ, ମୋ ସାଙ୍ଗସାଥି ମାନେ ଦେଖିବେ, ଆସିଲା ଆସିଲା ମୋଟା ଆସିଲା। ମୁଁ ତ ପ୍ରଥମରେ ଚାଲିକିରି କୁଆଡେ ଯାଇପାରିନଥିଲି, ଗୋଟେ ଚେୟାରରେ ବସିକି ରହୁଥିଲି। ଟୋଟାଲି ଚାଲି ପାରୁନଥିଲି। ମୋର ଆଣ୍ଠୁ ପେନ୍ ବାହାରିଲା, ପିଠି ପେନ୍ ବାହାରିଲା, ଟୋଟାଲି ମୁଁ ଚାଲି ପାରୁନଥିଲି। ସେ ଯୋଗୁ ସାର୍ଙ୍କ ସାହାଯ୍ୟ ପରାମର୍ଶ କଲି, ପରାମର୍ଶ କରିକି ଅପରେସନ କଲି।
ଆପଣ କେବେ ଅପରେସନ କରିଲେ?
ମୁଁ କରିଥିଲି 2020ରେ।
ଓକେ, 2000 ଓକେ, 2020ରୁ 2023 ଭିତରେ ଆପଣ ଯେଉଁ ଓଜନ ଆପଣଙ୍କର କମିଥିଲା ସେ ଓଜନରେ ଅଛି ନା ପୁଣି ଥରେ ଆପଣ ଦେଖୁଛନ୍ତି ଓଜନ ବଢୁଛି କିମ୍ବା କମୁଛି ନା ସ୍ଥିର ରହିଛି?
ଡିସେମ୍ବର। ମ୍ୟାଡାମ, ଓଜନ କମୁଛି ମ୍ୟାଡାମ। ସାର୍ ଯୋଉ ପ୍ରୋସେସର କହିଥିଲେ ସେ ପ୍ରୋସେସରରେ ମୁଁ ଚାଲିଛି, ରନିଂ, ବ୍ୟାୟାମ। ମୋର ଏବେ ମୁଁ ଅଛି ଚେନ୍ନାଇରେ। ଚେନ୍ନାଇରେ ଅଛି। ମୁଁ 12 ଘଣ୍ଟା ଡ୍ୟୁଟି କରୁଛି, ଷ୍ଟାଣ୍ଡିଂ ଡ୍ୟୁଟି।
ହୁଁ ହୁଁ
ରନିଂ କରୁଛି, ଏକ୍ସରସାଇଜ କରୁଛି। ମୋର ଏବେ 70 କିଲୋ ଅଛି।
ଓକେ, ଡକ୍ଟର ସାସମଲ।
ଖାଇବା ପିଇବା, ସୁଗର, ବ୍ଲଡ ପ୍ରେସର କିଛି ବି ନାହିଁ।
କିଛି ନାହିଁ। ଓକେ, ଡକ୍ଟର ସାସମଲ, ଯେମିତି ରାକେଶ ପଣ୍ଡା ମଧ୍ୟ କହୁଛନ୍ତି ଯେ କୌଣସି ରୋଗ ନାହିଁ ତାଙ୍କୁ, 70 କିଲୋ ଓଜନ ଭିତରେ ରହୁଛି, ସକାଳୁ ଏକ୍ସରସାଇଜ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ତ ସମସ୍ତଙ୍କ କ୍ଷେତ୍ରରେ ଏଇଭଳି ହେଉଛି ନା କୌଣସି ବ୍ୟତିକ୍ରମ ଆପଣ ଦେଖିବାକୁ ପାଉଛନ୍ତି? ବିଭିନ୍ନ ପ୍ରକାର ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ, ସମାନ ସ୍ଥିତି ସମସ୍ତଙ୍କର ରହୁଛି କି?
ପ୍ରାୟତଃ କହିବାକୁ ଗଲେ 80ରୁ 90 ଭାଗ ଲୋକମାନଙ୍କର ବହୁତ ଭଲ ରେଜଲ୍ଟ ହଉଛି। 10% କେସରେ କଣ ହଉଛି କି ଆମେ ମାର୍କ କରିଛୁ 5 ବର୍ଷ 6 ବର୍ଷ ପରେ ଗୋଟେ ପ୍ରକାର ପଦ୍ଧତି ସର୍ଜରୀ ଦି ପ୍ରକାର। ଗୋଟେ ହେଲା ଲାପ୍ରୋସ୍କୋପିକ ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟୋମି, ଯୋଉଥିରେ କି ପାକସ୍ଥଳୀଟାକୁ ପତଳା କରିଦିଆଯାଏ। ଆଉ ଗୋଟେ ହଉଛି ଲାପ୍ରୋସ୍କୋପିକ ଗ୍ୟାଷ୍ଟ୍ରିକ ବାଇପାସ୍, ଯୋଉଟା ରାକେଶ ପଣ୍ଡାର କରାଯାଇଛି ଆଉ ଆମର ମନୋରଞ୍ଜନ ଡୋରାବାବୁଙ୍କର କରାଯାଇଛି। ଆଉ ଗ୍ୟାଷ୍ଟ୍ରିକ ବାଇପାସ ର ରେଜଲ୍ଟ ହଉଛି ଟିକେ ବହୁତ ଦିନ ପର୍ଯ୍ୟନ୍ତ ରେଜଲ୍ଟ ପଜିଟିଭ ଆଉ ଆଉଥରେ ପୁନର୍ବାର ଆଉ ୱେଟ୍ ରିଗେନ୍ କରିବା ଶୁଣିନୁ, କ୍ୱଚିତ ଶୁଣିଛୁ। କିନ୍ତୁ ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟୋମି ପରେ ଷ୍ଟୋମାକଟା, ପାକସ୍ଥଳୀଟା ଟିକେ ବେଲୁନ ଟାଇପର, ସେଥିପାଇଁ ଟିକେ ଯଦି 5 ବର୍ଷ 6 ବର୍ଷ ପରେ ଲୋକଟି ଖାଇବାକୁ ଆଉଥରେ ଆରମ୍ଭ କରିବ, ଡେଲି ଟିକେ ଟିକେ ଅଧିକା ଖାଇବ, ତାର ୱେଟ୍ ରିଗେନ୍ ଟିକେ କରିବାର ଚାନ୍ସ ଥାଏ। 10% ମୁଁ ମାର୍କ କରିଛି, ଦି ତିନି ଜଣ ଲୋକଙ୍କର ଟିକେ ୱେଟ୍ ରିଗେନ୍ କରେ, ଯୋଉମାନେ କି ଖାଦ୍ୟକୁ ଜମା ବ୍ୟାୟାମ କରନ୍ତି ନାହିଁ।
ଭାବନ୍ତି କି ୱେଟ୍ ପୁରା ଷ୍ଟାଟିକ ହେଇଗଲା ଆଉ ଆମେ ଭଲ ହେଇଗଲୁ।
ଆପଣ ଅପରେସନ କରିବା ପରେ ସେମାନଙ୍କୁ କ'ଣ ପରାମର୍ଶ ଦିଅନ୍ତି? ସେମାନେ ସବୁ କ'ଣ କରିବା ଉଚିତ?
ଅପରେସନ କରିବା ଆଗରୁ ଯଥେଷ୍ଟ ମୋଟିଭେସନ ତାଙ୍କର ମୁଁ ଆଗ ପରୀକ୍ଷା କରେ, କାରଣ ରୋଗୀଟି ଆସିଲା ମାନେ ସାଙ୍ଗେ ସାଙ୍ଗେ ତ ଅପରେସନ ମୁଁ କରେ ନାହିଁ। 6 ମାସରୁ 8 ମାସ ତାଙ୍କୁ ଆଗକୁ ତାଙ୍କର ସାଇକୋଲୋଜିକୁ ଷ୍ଟଡି କରେ। ଯଦି ତାଙ୍କର ଷ୍ଟ୍ରଙ୍ଗ ମୋଟିଭେସନ ଅଛି, ତାଙ୍କୁ ମୁଁ କୁହେ ଆଗ 5ରୁ 10 କିଲୋ କମେଇକି ଦେଖାଅ, ଏମିତି ଏକ୍ସରସାଇଜ କରିବ, ଏମିତି ଖାଦ୍ୟ ଡାଏଟ ଚାର୍ଟ ନିଅ ଆଉ ମେଣ୍ଟେନ କର, ଆଉ କିଛି ଔଷଧ ମଧ୍ୟ ଦିଏ। ଯଦି ତା ଦେହରେ ସେମାନେ 5ରୁ 6 କିଲୋ କମେଇକି ଦେଖିଲେ, ତାହେଲେ ମୋଟିଭେସନ ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ସେଇ ରୋଗୀମାନଙ୍କର ଯଦି ଅପରେସନ କରାଯାଏ, ତାହେଲେ ସେଇ କ୍ଷେତ୍ରରେ ସକ୍ସେସ 100% ହୁଏ। ଯୋଉମାନଙ୍କର ମୋଟିଭେସନ ନଥାଏ ଆଉ ଯେଉଁମାନଙ୍କର ମୁଁ ମାର୍କ କରିଛି ଯଦି କିଛି ମେଟାବଲିକ ସିଣ୍ଡ୍ରୋମ, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର ହେଲା, ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ, ଯାହାକୁ ମାନେ ପ୍ରବଳ ଘୁଙ୍ଗୁଡି ମାରିବା ଆଉ ରାତିରେ ଅନିଦ୍ରା ହେବା, ଏମାନଙ୍କର ଯଦି ଥାଏ, ସେମାନେ ବହୁତ ମୋଟିଭେଟେଡ ଥାନ୍ତି କି ନାଇଁ, ଏ ରୋଗରୁ ମତେ ମୁକ୍ତି ହବା ଦରକାର। ଆଉ ଯେଉଁମାନେ କେବଳ କସ୍ମେସିସ୍ ପାଇଁ କରନ୍ତି, ମୁଁ ଟିକେ ପତଳା ହେଇଗଲେ ଟିକେ ସୁନ୍ଦର ଦେଖାଯିବି, ସେମାନଙ୍କର ମୋଟିଭେସନ ବହୁତ କମ ଥାଏ, ତାଙ୍କୁ ମୁଁ ଆଭଏଡ କରେ।
ଓକେ, ରାକେଶ ବାବୁ, ଅନେକ ଗୁଡ଼ିଏ ପ୍ରକ୍ରିୟା ରହିଛି ପତଳା ହେବା ପାଇଁ। ଆପଣ ଏକ୍ସରସାଇଜ କରିପାରିଥାନ୍ତେ, ଆପଣ ଯେଉଁ ଡାଏଟ୍ କଥା କୁହାଯାଉଛି, ଆପଣ ଡାଏଟ୍ କଣ୍ଟ୍ରୋଲ କରିପାରିଥାନ୍ତେ, ଆଉ ହୁଏତ ସମୟ ଅଧିକ ଲାଗିଥାନ୍ତା, କିନ୍ତୁ ଆପଣ ପତଳା ହେଇପାରିଥାନ୍ତେ। ଅପରେସନର ମାଧ୍ୟମକୁ କାହିଁକି ଆପଣ ଚୟନ କଲେ?
ମ୍ୟାଡାମ, ମୋର ଯୋଉ ଅବସ୍ଥା ହେଇଥିଲା, ସେ ଅବସ୍ଥାରେ ମୋର ଚାଲିବାର ପଦ୍ଧତି ହିଁ ନଥିଲା। ମୁଁ ଗୋଟେ ଦି ପାଦ ଚାଲିଲା ବେଳକୁ ମୋର ଆଣ୍ଠୁ ପ୍ଲେନ ହବ, ମୋର ଛାତି ପ୍ଲେନ ହବ, ମୋର ପିଠି ପ୍ଲେନ ହବ। ଟୋଟାଲି ମୁଁ ଦି ପାଦ ମାନେ ନିଜ ଘରୁ ବାଥରୁମ ଯିବାକୁ ମତେ କଷ୍ଟ ହଉଥିଲା।
ଓକେ, ତ ଏବେ ଆପଣଙ୍କୁ ସେଭଳି କୌଣସି ସମସ୍ୟା ହଉନାହିଁ?
ନା ମ୍ୟାଡାମ, ମୁଁ ଏବେ ଚେନ୍ନାଇ ଆସିକି 2 ବର୍ଷ ହେଲା ଚେନ୍ନାଇରେ ଅଛି। 12 ଘଣ୍ଟା ଡ୍ୟୁଟି କରୁଛି। ସକାଳୁ ସକାଳୁ 6ଟା ବେଳକୁ ଉଠିକିରି ଏକ୍ସରସାଇଜ କରୁଛି। ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏ ମୋର ଡ୍ୟୁଟି। ତାପରେ ଘରକୁ ଗଲେ ଖା ପିଅ କରିକିରି ଶୋଉଛି, ପୁଣି ସକାଳେ ଡ୍ୟୁଟି।
ଆପଣ ସାଧାରଣ ଭାବରେ ଯାହା ଖାଇବା କଥା ତାକୁ ହିଁ ଖାଉଛନ୍ତି?
ହଁ ମ୍ୟାଡାମ।
ଓକେ।